ଭଲରେ ଯା।
ଏ ଭଗବାନ ମନ ପକେଇକି ଯାଅ, ଭଲିକି ଯାଅ। ପିଲାମାନେ ଚାଲରେ, ଛାଡ଼ିକି ଆସିବା। ଆସୁନି, ଚାଲ ମା। ହଁ, ଚାଲୁନୁ, ଛାଡ଼ିକି ଆମେ ଆସିବୁ। ଛାଡ଼ି ଯିବା ମାଙ୍କୁ। ଏ ମାଉସୀ ଆସିଲେ କି?
ହଁ, ତାଙ୍କେ ଗଲେ।
ଗଲେ, ହଉ ଚାଲ।
ଏ ମା।
ହଉ ଚାଲ।
ଚାଲ ଚାଲ।
ଚାଲ ଚାଲ, ସମସ୍ତେ ଛାଡ଼ି ଯିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ଆମ ବୋଉ ଆଉ ସମସ୍ତେ ପୁରୀ ଯାଉଛନ୍ତି, ତ ଚାଲନ୍ତୁ ଯିବା ଛାଡ଼ିବା ପାଇଁ। ଆମ ତ ଟିକଟ ନାହିଁ, ଆଉ କ'ଣ କରିବା? ଚାଲନ୍ତୁ ସେଇଠି ପର୍ଯ୍ୟନ୍ତ ଛାଡ଼ିଯିବା। ହଉ। ଦେଖନ୍ତୁ, ରେଡ଼ି ହେଇକି ବାହାରି ପଡ଼ିଲାଣି।
ଭୁବନେଶ୍ୱର ଯିବା ପାଇଁ ଆମ ପାଇଁ ଯଦି ଟିକଟ ହେଇଥାନ୍ତା, ଆଉ ସବୁ ଆମେ ମିଶିକି ଖୁବ୍ ସାରା ଏନ୍ଜୟ କରିଥାନ୍ତୁ। ତ ଆମର ତ ଭାଗ୍ୟ ନାହିଁ। ଆଉ ତ ଦେଖନ୍ତୁ, ଏମାନେ ସମସ୍ତେ ଯାଉଛନ୍ତି।
ଦେଖନ୍ତୁ କେତେ ଲୋକ ଯାଉଛନ୍ତି। କିଏ ଆସିବ ଆସିବ। ମାଉସୀ, ଭଲ କି ଯିବ, ହେଲା କି? ଏ ମାଉସୀ, ମାଉସୀ କି ଲାଗିଲା ନହେଲେ ଦେଖ, ଆଉ ଥରେ ବିଜାର ହେଇଯିବ। ଆଉ ତମକୁ ଲାଗିଲା। ମାଉସୀ କି ରଥ ଭଳିଆ ଟାଣି ଟାଣି ନେବ, ହେଲା କି? ଭଲରେ ଯାଉଛ ଏ ବୋଉ, ଭଲରେ ଯାଉଛ, ଭଲରେ ଆସିବ, ନାଇଁ କି ରଞ୍ଜନା? ତୁ ଯିବୁ ନା ନାଇଁ ରେ? ଯିବୁ ନା? ରେ ତୋର ତ ପଢୁଛୁ। ହଉ ଶୁଣେ, ଲାଗିଲା ଏତିକି ଲୋକ ଟିକେ ଅନଉଥିବୁ। ଇଆଡୁ ଟିକେ ଭଲିକି ଲାଇଟ୍ ଆସୁନି ଲୋ, ଇଆ ଟିକେ ଆସ। ଆସୁଛି। ହଉ, ଭଲରେ ଯାଇକି ଭଲରେ ଆସ, ହେଲା କି? ଭଲରେ ଯାଇକି ଭଲରେ ଆସିବ। ଏ ମାଉସୀ, କହିଲି ହେଲା କି? ଯେମିତି ଭଲରେ ଆସିବ, ସେଇଠି ଭଗବାନ ପ୍ରାର୍ଥନା କର, ଭଲରେ ଆସିବ, ହେଲା କି? ଏ ରଞ୍ଜନକୁ ହେଲେ ରଖିଦେବା, ରଞ୍ଜନକୁ ରଖିଦେବା। ନାଇଁ ରେ ବାପା, ଯା। କି ମନ ଖୁସି ଅଛି, କାହାର ମନ
ରଞ୍ଜନ ନାହିଁ, ରଞ୍ଜନ ସିଏ, ତାକୁ ଟେନସନ କିଛି ନାହିଁ।
ଏବେ ଟେମ୍ପୁ ଆସିଲା ଆଉ ଏଇ ଟେମ୍ପୁରେ ବସିକି ସେମାନେ ଡୁମ୍ବା ପାର୍କ ପାଖକୁ ଯିବେ। କ'ଣ ପାଇଁ ହେଲେ ସେଇଠି ବସ୍ ଅଛି ଆଉ ସେଇ ବସ୍ରେ ସେମାନେ ସମସ୍ତେ ମିଶିକି ଯିବେ। ତ ଦେଖନ୍ତୁ, ଟେମ୍ପୁରେ ବି ଜାଗା ଆଉ ନାହିଁ, ନହେଲେ ମୁଁ ଆପଣଙ୍କୁ ଏ ଟେମ୍ପୁରେ ବସିକି ସେ ପାଖକୁ ଯାଇକି ଦେଖିଥାନ୍ତି। ଆଉ ବା ଉପାୟ କ'ଣ? ତ ଚାଲନ୍ତୁ, ଆଉ ସେମାନେ ତ ବସିଲେ, ଆଉ ଭଲିକି ଭଲିକି ଯାଆନ୍ତୁ।
ହଉ, ଭଲିକି ଯାଇ ଆସ। ବୁଆଙ୍କି ଗଲେ ଆଉ ଆମେ ବି ଘରକୁ ଯିବା। ଆଉ ରାତି ହେଲାଣି। ଇଏ କ'ଣ ଖାଇଛୁ ନା ନାଇଁ ଲୋ? ଏଇ ଖାଇଛୁ ନା ନାଇଁ? ଏ ରେ, ଇଏ ମୁହଁ ଲୁଚେଇଲା ଲୋ।
ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଭାବିଥିଲି ଆମେ ମା ଝିଅ ମିଶିକି ଯିବୁ ବୋଲି, ଆଉ ତ ତାଙ୍କର ଥିଲା ଗାଇଡ଼ଲାଇନ୍, ଘରକୁ ଜଣେ ହିସାବରେ ଯିବେ। ତ ସେମାନେ ଗଲେ, ନନ୍ଦିନୀ ବୋଉ ଆଉ ବୋଉ ମିଶିକି ଗଲେ। ଆଉ ତ ଦେଖିଲେ କିଏ କିଏ ଗଲେ। ଆଉ ଏମାନେ ତ ପୁରୀ ଯିବେ, ତାଙ୍କର ଯାତ୍ରା ଶୁଭ ହଉ, ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। କ'ଣ ପାଇଁ ଜଗନ୍ନାଥକୁ ଦେଖିବା ପାଇଁ ଯାଉଛନ୍ତି ଯେତେବେଳେ, ତାଙ୍କର ଯାତ୍ରା ନିଶ୍ଚୟ ଶୁଭ ହେବ, ଶୁଭ ହଉ ମଧ୍ୟ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣମାନେ କିପରି ହେଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।